ଆପଣ କିଣୁଥିବା ପିଆଜରେ ଅଛି କି ଏହିସବୁ ଦାଗ? ଯଦି ହଁ, ଭୁଲରେ ବି ଖାଆନ୍ତୁନି ସେହି ପିଆଜ, ନହେଲେ ହୋଇପାରେ ଏହି ବଡ଼ ସମସ୍ୟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ପିଆଜ ବିନା ତ କୌଣସି ଖାଦ୍ୟ ସ୍ୱାଦିଷ୍ଟ ଲାଗେନି। ଖାସ୍ କରି ଆମ ଦେଶରେ ସମସ୍ତେ ପିଆଜକୁ ବିଭିନ୍ନ ପ୍ରକାରର ଆଇଟମରେ ବ୍ୟବହାର କରନ୍ତି। ଆଉ କିଛି ମହିଳା ବି ଅଛନ୍ତି ଯେଉଁମାନେ ପିଆଜ ବ୍ୟବହାର କରନ୍ତିନି। ହେଲେ ଆମ ସମସ୍ତଙ୍କୁ ଜଣା ଯେ ପିଆଜର ମଧ୍ୟ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ମଣିଷର ହଜମ ପ୍ରକ୍ରିୟା ଆଉ ହାର୍ଟକୁ ସୁସ୍ଥ ରଖିବାରେ ପିଆଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଅନେକ ସମୟରେ ପିଆଜ କାଟିବା ବେଳେ ଆପଣ ନୋଟିସ୍ କରିଥିବେ କି ପିଆଜର ଉପର ଭାଗ ଆଉ ପ୍ରଥମ ଭାଗ ଚୋପା କାଢ଼ିବା ପରେ ସେଥିରେ କିଛି କଳା କଳା ଦାଗ ରହିଥାଏ। କିଛି ଲୋକେ ଏହି ଅଂଶକୁ କାଟି ଫିଙ୍ଗି ଦେଇଥାନ୍ତି, ହେଲେ ଆଉ କିଛି ଲୋକେ ଏହାକୁ ପାଣିରେ ଧୋଇ ବ୍ୟବହାର କରନ୍ତି। ହେଲେ ଆପଣ ଜାଣିଛନ୍ତି କି ପିଆଜରେ ଥିବା ଏହି କଳା ଦାଗ କ'ଣ? ଏହାକୁ ଖାଇଲେ ଶରୀରର କି କି କ୍ଷତି ହୁଏ? ତେବେ ଆପଣ କିଛି ପିଆଜ ଉପରେ କଳା ପରସ୍ତ ଦେଖିଥିବେ। ବଜାରରୁ ଆସିଥିବା ପିଆଜ ଉପରେ କଳା ପରସ୍ତ ଅଧିକ ଦେଖାଯାଏ। ଅନେକ ଲୋକେ ପିଆଜ ଖାଇବାକୁ ତ ପସନ୍ଦ କରନ୍ତି, କିନ୍ତୁ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ କି ସେ କଳା ଦାଗ ଥିବା ପିଆଜ ଶରୀରକୁ କ୍ଷତି ପହଞ୍ଚାଏ କି ନାହିଁ। ଯଦି ସେଭଳି ପିଆଜ ଆପଣ ଖାଆନ୍ତି, ତେବେ ଆପଣ ମ୍ୟୁକରମାଇକୋସିସରେ ପୀଡ଼ିତ ହେବେ। ସାଧାରଣତଃ ପିଆଜରେ ଦେଖାଯାଉଥିବା ଏହି କଳା ଦାଗକୁ ଆସପର୍ଗିଲିସ୍ ନାଇଜର କୁହାଯାଏ। ଏ ପ୍ରକାର କବକ ମାଟିରେ ମିଳେ। ଏହି କଳା ଦାଗ ମ୍ୟୁକରମାଇକୋସିସ୍ ନୁହେଁ, କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି କି କଳା ଦାଗ ଏକ ପ୍ରକାରର ବିଷାକ୍ତ ପଦାର୍ଥ ନିର୍ଗତ କରେ। ଏହି କଳା ଦାଗ ଏକ ପ୍ରକାରର କବକ। ଏହି ଅଂଶକୁ ସମ୍ପୂର୍ଣ୍ଣ କାଟି ଫିଙ୍ଗିଦେବା ପରେ ପିଆଜ ଖାଇବା ଅଧିକ ମାତ୍ରାରେ କ୍ଷତିକାରକ ନୁହେଁ, କିନ୍ତୁ ଯେଉଁମାନଙ୍କର ପୂର୍ବରୁ ହିଁ ଆଲର୍ଜି ରହିଛି, ସେମାନଙ୍କ ପାଇଁ ଏହା ହୁଏତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ପିଆଜ କିଣିବା ବେଳେ ନିଶ୍ଚୟ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯଦିଓ ଏହା ଜୀବନ ପ୍ରତି ଏତେ ବିପଜ୍ଜନକ ନୁହେଁ, କିନ୍ତୁ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିଥାଏ ବୋଲି କୁହାଯାଏ। ଖାସ୍ କରି ଯେଉଁମାନଙ୍କର ପୂର୍ବରୁ କିଛି ଆଲର୍ଜି ସମସ୍ୟା ରହିଛି, ସେମାନେ କଳାପରସ୍ତ ପିଆଜରୁ ଦୂରେଇ ରହିବା ଉଚିତ। ଏହା ମଧ୍ୟ କୁହାଯାଏ କି ଶ୍ୱାସ ରୋଗରେ ପୀଡ଼ିତ ଲୋକେ ଏହାକୁ ଖାଇବା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏହି ପରସ୍ତକୁ ହଟାଇବା ପରେ ପିଆଜକୁ ଆପଣ ଖାଇପାରିବେ। Bureau report, Odisha Bhaskar.